ନବରଙ୍ଗପୁର ଜିଲ୍ଲା ନବରଙ୍ଗପୁର ବ୍ଲକ ଅଗ୍ନିପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଲିଟି ଆମ୍ବକୁଡ଼ାଠାରେ ଥିବା ଓଡ଼ିଶା ସ୍ନାତକ ମହାବିଦ୍ୟାଳୟ ନବରଙ୍ଗପୁର ପରିଦର୍ଶନ କଲେ ଅଗ୍ନିପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ଦିବାକର ପୂଜାରୀ ଏବଂ ସାଥୀ ଯଥା ଅଗ୍ନିପୁର ଗ୍ରାମ ପଞ୍ଚାୟତ ଇଞ୍ଜିନିୟର ବିନୋଦ ବେହେରା, ପ୍ରଭାତ ହରିଜନ, ନବୀନ ପଟ୍ଟନାୟକ, ନବରଙ୍ଗପୁର ବ୍ଲକ ସଭାପତି ଅବଦୁଲ ଫିରୋଜ। ବହୁ ଦିନରୁ ଦାବି ହୋଇଆସୁଥିବା ଦାବି ଆଜି ପୂରଣ ହୋଇଛି। ଏହା କରିକି ଦେଖାଇଛନ୍ତି ଅଗ୍ନିପୁର ସରପଞ୍ଚ ଦିବାକର ପୂଜାରୀ। ମହାବିଦ୍ୟାଳୟ ପରିସର ଭିତରେ ଛାତ୍ରମାନଙ୍କ ରହିବା ପାଇଁ ହଷ୍ଟେଲ ନିର୍ମାଣ ହୋଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରୁନାହିଁ, ଯାହାଦ୍ୱାରା ହଷ୍ଟେଲ ଭିତରେ ଅନେକ ହିଂସ୍ର ଜୀବଜନ୍ତୁ ବାସ କରିବାରେ ଲାଗିଛନ୍ତି। ଯଦି ଏହା କାର୍ଯ୍ୟକାରୀ ହୁଏ, ଅନେକ ଦୂର ଦୂରାନ୍ତରୁ ଆସିଥିବା ଛାତ୍ର ରହି ପାଠ ପଢ଼ିପାରିଥାନ୍ତେ ବୋଲି ପ୍ରିନ୍ସିପାଲ କହିଛନ୍ତି। ଏହା ମହାବିଦ୍ୟାଳୟ ପରିସର ଘାସବୁଦାରେ ପରିପୂର୍ଣ୍ଣ ରହିଛି। ପିଲା ଖେଳି ପାରୁଛନ୍ତି ନା ବୁଲି ପାରୁଛନ୍ତି। ଆସନ୍ତା ଡିସେମ୍ବର ମାସରେ ଏକ ବାର୍ଷିକ ଉତ୍ସବ ପାଳନ କରିବାକୁ ଜାଗା ନଥିବାରୁ ସମସ୍ତ ଘାସକୁ ତୁରନ୍ତ ସଫା କରାଯିବ ଏବଂ ପିଲାମାନଙ୍କ ଖେଳିବା, ବୁଲିବା ଏବଂ ପିଲାମାନଙ୍କ ପଢ଼ିବା ପାଇଁ ଅନେକ କ୍ଲାସରୁମ୍, ଶୌଚାଳୟ, ପାଣି ଟାଙ୍କି ଆଦି ନିର୍ମାଣ କରାଯିବ ବୋଲି ସରପଞ୍ଚ ଦିବାକର ପୂଜାରୀ ପ୍ରକାଶ କରିଛନ୍ତି। ନବରଙ୍ଗପୁରରୁ ଘାସିରାମ ହରିଜନଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ମୁଁ ଭାରି ଖୁସି, ମୋତେ ବହୁତ ଖୁସି ଲାଗିଲା। ମୁଁ ଏଇ ଜାଗାର ଗୋଟେ ପ୍ରଧାନ ସେବକ, ଆଉ ପ୍ରଧାନ ସେବକ ଘରେ ଆଜ୍ଞା ମୋର ଜନପ୍ରତିନିଧି, ମୋର ଲୋକାଲ ଜନପ୍ରତିନିଧି ଆଇସଛନ୍, ଆଉ ସେ ଆମକୁ ଦେଖିକରି ତାଙ୍କର ଗାଇଡ଼ଲାଇନ୍ସ ନେବାର ଅଛେ, ତାଙ୍କର ଗାଇଡେନ୍ସ ନେବାର ଅଛେ, ତାଙ୍କର ଅନୁଭବକୁ ମୋତେ ନେବାର ଅଛେ। ଆଉ ମୋତେ ଏତେ ଖୁସି ଲାଗିଲା କି ଫର୍ the first time ସେ ଆଜ୍ଞା ଆସିକରି ଏତେ ପଜିଟିଭ ବାତାବରଣ ଆରମ୍ଭ ସୃଷ୍ଟି କଲେ। I am very happy.
ମୋ ନାଁ ରାଜୀବ ଜାଲ, ମୁଁ ଆସିଷ୍ଟାଣ୍ଟ ପ୍ରଫେସର ଏଠି ଅଛି।
ସାର୍, ଆଜି ସ୍ନାତକ ମହାବିଦ୍ୟାଳୟ ନବରଙ୍ଗପୁରଠାରେ ଅଗ୍ନିପୁର ସରପଞ୍ଚ ପରିଦର୍ଶନ କରିଛନ୍ତି, ତା ଉପରେ କ'ଣ କହିବେ ସାର୍?
ନାଇଁ, ନିଶ୍ଚିତ ଭାବରେ ଏଇଟା ବହୁତ ଖୁସିର କଥା, ଯେହେତୁ ଆପଣ ସେ ଲୋକାଲ ସରପଞ୍ଚ ଅଛନ୍ତି ଏବଂ ଆମ କଲେଜର ଯାହା ଯାହା ବି ତାଙ୍କ ଦ୍ୱାରା ହେଇପାରିବ ଡେଭଲପମେଣ୍ଟ କାମ, ସେଥିପାଇଁ ସେ ନିଜ ଆଡ଼ୁ ମାନେ ଚେଷ୍ଟା କରୁଛନ୍ତି ତାକୁ କେମିତି ସର୍ଟ ଆଉଟ୍ କରିକିନା ଗୋଟେ ଭଲ ଗ୍ରୀନ୍ ବାତାବରଣ ସୃଷ୍ଟି କରାଯିବ।
ସାର୍, ପିଲାମାନଙ୍କୁ କ'ଣ କହିବେ ସାର୍?
ନାଇଁ, ପିଲାମାନଙ୍କୁ ମୁଁ ଗୋଟେ କଥା କହିବି ଯେ କଲେଜଟା ହେଉଛି ଆମର, ଆଉ କଲେଜରେ ଯେମିତି ଗୋଟେ ଗ୍ରୀନ୍ କ୍ୟାମ୍ପସ୍ ହେଇପାରିବ, ଗୋଟେ ଭଲ ଏନଭାରମେଣ୍ଟ ହେଇପାରିବ, ଆଉ ଭଲ ଏନଭାରମେଣ୍ଟରେ ସେମାନେ କେମିତି ଗୋଟେ ଭଲ ନାଗରିକ ହେଇ ବାହାରିବେ, ସେଥିପ୍ରତି ଆମେ ସମସ୍ତେ ଯତ୍ନବାନ ହେବାକୁ ପଡ଼ିବ।
ଯେହେତୁ ଏଇଟା ଜଣଙ୍କର କାମ ନୁହେଁ, ଆମ ସହିତ ଆମର ଇଞ୍ଜିନିୟର ସାର୍ ବି ଆସିଛନ୍ତି, ଅଗ୍ନିପୁର ବ୍ଲକରେ ଯିଏ ଅଛନ୍ତି ଏବେ କାର୍ଯ୍ୟରତ ସାର୍ ମଧ୍ୟ ଆସିଛନ୍ତି। ଆଉ ସମସ୍ତେ ଆମେ ପରିଦର୍ଶନ କଲୁ ଏବଂ ଆମେ ଇଞ୍ଜିନିୟର ସାର୍ ତା'ର ମାପଚୁପ ବି ନେଇଛନ୍ତି, କେତେ ଟଙ୍କା ଖର୍ଚ୍ଚ ହେବ ଏବଂ କେଉଁ କେଉଁ କାମରେ ସେଟା ଖର୍ଚ୍ଚ ହେବ ଏବଂ କେଉଁଭଳି ଭାବରେ ଅତି ଶୀଘ୍ର ମାନେ ଏକ ମାସ ମଧ୍ୟରେ ଏଇଟା କାମ ସବୁ କମ୍ପ୍ଲିଟ୍ ହେବ ଏବଂ ତାଙ୍କର ଆନୁଆଲ୍ ଫଙ୍କସନ୍ଟା ଆରମ୍ଭ ହେବ, ସେଥିପାଇଁ ଆମେ ନିର୍ଣ୍ଣୟ ନେଇସାରିଛୁ। ଆଉ ଏଇ 2-3 ଦିନ ମଧ୍ୟରେ ଏ କାର୍ଯ୍ୟଟା ଆରମ୍ଭ କରିବା ପାଇଁ ଆମେ ନିଷ୍ପତ୍ତି ଅଲରେଡ଼ି ନେଇସାରିଛୁ। ଆମର ଇଞ୍ଜିନିୟର ସାର୍ ବି ଆସିଛନ୍ତି, ସେ ମଧ୍ୟ କହିସାରିଛନ୍ତି ଆମକୁ, ଆଉ 2-3 ଦିନ ଭିତରେ କାର୍ଯ୍ୟଟା ଆରମ୍ଭ ହେବ ଏବଂ ଯାହା ଯାହା ରିକ୍ରୁଟମେଣ୍ଟ ଅଛି କଲେଜରେ ତାକୁ ଆମେ ସମ୍ପୂର୍ଣ୍ଣ ଭାବରେ ତତ୍ପର ସହିତ ଆମେ ହାତକୁ ନେବା ପାଇଁ ଆମେ ଡିସାଇଡ଼୍ କରିସାରିଛୁ।